ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏପ୍ରିଲ 18 ତାରିଖ ଯାଏଁ ଚାଲିବ ଅଧିବେଶନ। ଆଗତ ହେବ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ। ଆଗତ ହେବ ମହିଳା ସଂରକ୍ଷଣ ସଂଶୋଧନ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ଆଣିବେ ସରକାର। ସମ୍ବିଧାନ ସଂଶୋଧନ ବିଧେୟକ 2026, ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ 2026, କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଧେୟକ 2026। ଲୋକସଭାରେ ହେବ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପରେ ଚର୍ଚ୍ଚା। ବିଲ୍ ପାରିତ ହେବା ପରେ ରାଜ୍ୟସଭାରେ ହେବ ଚର୍ଚ୍ଚା। ଲୋକସଭା ଆସନ ସଂଖ୍ୟା 543ରୁ ବୃଦ୍ଧି ହେବ 850। 2029 ସାଧାରଣ ନିର୍ବାଚନ ପୂର୍ବରୁ ବୃଦ୍ଧି ହେବ ସିଟ୍ ସଂଖ୍ୟା। 3 ଦିନ ଧରି ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏନେଇ ବିଲ୍ ଆଗତ ହେବ। 33% ସଂରକ୍ଷଣ ସହ ସଂସଦରେ ମହିଳାଙ୍କ ପାଇଁ ଆସନ ସଂଖ୍ୟା 280ରୁ 283 ହେବ। ତେବେ ସ୍ୱତନ୍ତ୍ର ଅଧିବେଶନରେ ପାରିତ ହେବ କି ତିନିଟି ବିଲ୍? ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବା ପାଇଁ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଏଥିପାଇଁ ଦୁଇ ତୃତୀୟାଂଶ ସଂଖ୍ୟା ଆବଶ୍ୟକ। ଲୋକସଭାରେ ସରକାରଙ୍କୁ ଅତି କମ୍ରେ 360ରୁ 362 ଜଣ ସାଂସଦଙ୍କ ସମର୍ଥନ ଜରୁରୀ। କିନ୍ତୁ ଏନ୍ଡିଏ ନିକଟରେ ମାତ୍ର 293 ସଦସ୍ୟ ଅଛନ୍ତି। ଅର୍ଥାତ୍ ବିଲ୍ ପାସ୍ କରାଇବା ପାଇଁ ସରକାରଙ୍କୁ ଆହୁରି ଅତି କମ୍ରେ 67ରୁ 70 ଜଣ ସାଂସଦଙ୍କ ସମର୍ଥନ ଜରୁରୀ ରହିଛି, ଯାହା ବିରୋଧୀଙ୍କ ବିନା ସହଯୋଗରେ ସମ୍ଭବ ନୁହେଁ। ତେଣୁ ଏହାକୁ ଐତିହାସିକ ପଦକ୍ଷେପ କହିବା ସହ ଚିଠି ଲେଖି ସମସ୍ତ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିରୋଧୀ ଦଳମାନେ ମହିଳା ସଂରକ୍ଷଣକୁ ସମର୍ଥନ କରୁଥିଲେ ମଧ୍ୟ କିଛି ପ୍ରସଙ୍ଗରେ ଆପତ୍ତି ଉଠାଇଛନ୍ତି।